ଫ୍ରେଣ୍ଡସ୍, ଦେଖନ୍ତୁ, ଆସିଷ୍ଟାଣ୍ଟ ଲୋକୋ ପାଇଲଟ ପାଇଁ ଆସିଲା ନିଯୁକ୍ତି। ଆପଣ ଯଦି ଆସିଷ୍ଟାଣ୍ଟ ଲୋକୋ ପାଇଲଟ ଚାକିରି କରିବାକୁ ଚାହୁଁଛନ୍ତି ରେଲୱେରେ, ତାହେଲେ ଆପଣମାନଙ୍କ ପାଇଁ ବହୁତ ଭଲ ସୁଯୋଗଟେ ରହିଛି। ଏହାକୁ ଆପଣମାନେ ସବୁ ଜିଲ୍ଲାର ପ୍ରାର୍ଥୀ ଆବେଦନ କରିପାରିବେ, ଯାହାର କି ଆପ୍ଲାଏ ମୋଡ଼ ରହିବ ଅନଲାଇନ୍। ଆପଣମାନେ କେବଳ ଅନଲାଇନ୍ ମାଧ୍ୟମରେ ଏହାକୁ ଆବେଦନ କରିପାରିବେ। ଏଠାରେ ଶେଷ ତାରିଖ ଯଦି ଦେଖିବା, ତାହେଲେ 19/2/2024 ରହିଛି। ଆପଣ ଯଦି ଇଣ୍ଟରେଷ୍ଟେଡ୍ ଏବଂ ଇଲିଜିବୁଲ୍ ରହୁଛନ୍ତି, ତାହେଲେ ଆସନ୍ତା ଫେବୃଆରୀ 19 ତାରିଖ ସୁଦ୍ଧା ଆବେଦନଟି ସାରି ନିଅନ୍ତୁ। ଏବଂ ଫ୍ରେଣ୍ଡସ୍, ଦେଖନ୍ତୁ, ଏଠାରେ ଟୋଟାଲ ନମ୍ବର ଭେକେନ୍ସି ଦେଖିବା, ତାହେଲେ 5696 ଗୋଟି ଟୋଟାଲ ନମ୍ବର ଭେକେନ୍ସି ରହିଛି, ଯାହାକି ବହୁତ ଭଲ ଭେକେନ୍ସି ମଧ୍ୟ ରହୁଛି। ସେହିପରି ଦେଖନ୍ତୁ ଫ୍ରେଣ୍ଡସ୍, ସେଇ ପୋଷ୍ଟ ଯଦି ଆପଣମାନେ ସିଲେକ୍ସନ୍ ହେଉଛନ୍ତି, ତାହେଲେ ପର ମନ୍ଥ 19,900 ଟଙ୍କା ଦରମା ମଧ୍ୟ ପାଇପାରିବେ, ଯାହାକି ବହୁତ ଭଲ ଦରମା ମଧ୍ୟ ରହିଛି। ତେବେ ଆସନ୍ତୁ ଜାଣିବା କି ଜବ୍ ପାଇଁ ଏଜ୍ ଲିମିଟ୍ ସବୁ କ'ଣ ରହିଛି, କେଉଁଠି କ'ଣ ପୋଷ୍ଟିଂ ରହିବ, ଏହାର ସିଲେକ୍ସନ୍ ପ୍ରୋସିଜର ସବୁ କିପରି ରହିଛି ଏବଂ ଏଥିରେ ଆପଣମାନଙ୍କର ଏଜୁକେସନାଲ କ୍ୱାଲିଫିକେସନ୍ ସବୁ କ'ଣ ରହିଛି, ଏମିତିକି ଅଲ୍ ଇନଫର୍ମେସନ୍ ଏହି ଭିଡ଼ିଓ ମାଧ୍ୟମରେ ଆନାଲିସିସ୍ କରିବା। ତେଣୁକରି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଫଳରେ ଆପଣମାନେ ସମ୍ପୂର୍ଣ୍ଣ ଡିଟେଲ୍ସ ଜାଣିପାରିବେ। ତା ପୂର୍ବରୁ ଆପଣମାନେ ଯଦି ପ୍ରଥମ ଥର ପାଇଁ ଆମ ଚ୍ୟାନେଲଟିକୁ ଭିଜିଟ୍ କରିଛନ୍ତି, ତାହେଲେ ଏବେ ସବସ୍କ୍ରାଇବ୍ କରି ପାଖରେ ଆସିଥିବା ନୋଟିଫିକେସନ୍ ବେଲ୍ଟିକୁ ମଧ୍ୟ ଅଲ୍ରେ ସିଲେକ୍ଟ କରନ୍ତୁ, ଯାହାଫଳରେ ମୁଁ ଯେବେ ବି ଆଗକୁ ଏଇଭଳି ଜବ୍ ଅପଡେଟ୍ ଭିଡ଼ିଓ ଅପଲୋଡ଼ କରିବି, ଆପଣମାନେ ନୋଟିଫିକେସନ୍ ସର୍ବପ୍ରଥମେ ପାଇପାରିବେ। ଚାଲନ୍ତୁ, ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଯେମିତିକି ପ୍ରଥମେ ଦେଖନ୍ତୁ, ଏହାର ଅର୍ଗାନାଇଜେସନ୍ ନେମ୍ଟି ରହିଛି, ଦେଖିପାରୁଥିବେ, ରେଲୱେ ରିକ୍ରୁଟମେଣ୍ଟ ବୋର୍ଡ ବା RRB ତରଫରୁ ଫର୍ଷ୍ଟ ଭେକେନ୍ସିଟି ରହିଛି। ସେହିପରି ଦେଖନ୍ତୁ, ହୁ can ଆପ୍ଲାଏକୁ କେଉଁମାନେ ଆବେଦନ କରିପାରିବେ? ଅଲ୍ ଇଣ୍ଡିଆ କ୍ୟାଣ୍ଡିଡେଟ୍ ମାନେ ଆମ ଭାରତର ସମସ୍ତ ପ୍ରାର୍ଥୀ ଏହି ପୋଷ୍ଟଟିକୁ ଆବେଦନ କରିପାରିବେ। ଜେଣ୍ଡରଟା ଦେଖନ୍ତୁ, ବୋଥ୍ ମେଲ୍ ଆଣ୍ଡ ଫିମେଲ୍ ରହିଛି। ଆପଣମାନେ ଉଭୟ ପୁରୁଷ କିମ୍ବା ମହିଳା କ୍ୟାଣ୍ଡିଡେଟ୍, ତାହେଲେ ମଧ୍ୟ ପୋଷ୍ଟଟିକୁ ଆବେଦନ କରିପାରିବେ। ଫର୍ଷ୍ଟ ନେମ୍ ଯଦି ଦେଖିବା, ତାହେଲେ ଦେଖିପାରୁଥିବେ, ଆସିଷ୍ଟାଣ୍ଟ ଲୋକୋ ପାଇଲଟ ପାଇଁ ଭେକେନ୍ସି ରହିଛି ଯାହା। ଏବଂ ଦେଖନ୍ତୁ, ଟୋଟାଲ ଭେକେନ୍ସି ଦେଖିବା, ତାହେଲେ ମୁଁ ପୂର୍ବରୁ ମଧ୍ୟ ଜଣାଇ ସାରିଛି, ଯେମିତି ଦେଖିପାରୁଥିବେ 5696ଟି ଭେକେନ୍ସି ରହିଛି। ସେହିପରି ନେକ୍ସଟ ଦେଖନ୍ତୁ, ଏହାର ଇମ୍ପୋର୍ଟାଣ୍ଟ ଡେଟ୍ ସବୁ କ'ଣ ରହିଛି। ଯେମିତିକି ଆପ୍ଲାଏ ପ୍ରୋସେସ୍ ଅନଲାଇନ୍ ରହିବ, ଆପଣମାନେ କେବଳ ଅନଲାଇନ୍ ମାଧ୍ୟମରେ ଏହାକୁ ଆବେଦନ କରିପାରିବେ। ଆପ୍ଲାଏର ଷ୍ଟାର୍ଟ ଡେଟ୍ ଯଦି ଦେଖିବା, ତାହେଲେ ଆପଣମାନେ ଆଜିଠାରୁ ମାନେ 20 ଜାନୁଆରୀ ଠାରୁ ଆବେଦନ କରିପାରିବେ ଏବଂ ଶେଷ ତାରିଖ ରହୁଛି ଦେଖନ୍ତୁ, 19 ଫେବୃଆରୀ ଯାଏଁ ଏହାର ଶେଷ ତାରିଖ ମଧ୍ୟ ରହୁଛି। ଏବଂ ଦେଖନ୍ତୁ ଫ୍ରେଣ୍ଡସ୍, ଆପ୍ଲିକେସନ୍ ଫିସ୍ ଯଦି ଦେଖିବା, ତାହେଲେ ଆପଣମାନେ ଯଦି ଆବେଦନ କରୁଛନ୍ତି, ତାହେଲେ ଆପଣମାନଙ୍କୁ 500 ଟଙ୍କା ଆପ୍ଲିକେସନ୍ ଫିସ୍ ଦେବାକୁ ପଡ଼ିବ। ଏବଂ ଦେଖନ୍ତୁ, ଯେଉଁମାନେ କି SC, ST, ESM ଏବଂ ଫିମେଲ୍ କ୍ୟାଣ୍ଡିଡେଟ୍ ମାନଙ୍କ ପାଇଁ କେବଳ 250 ଆପ୍ଲିକେସନ୍ ଫିସ୍ ଦେବାକୁ ପଡ଼ିବ। ଏମାନଙ୍କୁ ଛାଡ଼ିଦେଲେ ବାକି ସମସ୍ତଙ୍କୁ 500 ଟଙ୍କା ଆପ୍ଲିକେସନ୍ ଦେବାକୁ ପଡ଼ିବ। ଏବଂ ପେମେଣ୍ଟ ମୋଡ଼ଟି ରହିବ ଦେଖନ୍ତୁ, ଅନଲାଇନ୍ ଥ୍ରୁ ଆପଣମାନେ କ୍ରେଡ଼ିଟ୍ ଦ୍ୱାରା କରିପାରିବେ, debit card, UPI, net banking ଦ୍ୱାରା ମଧ୍ୟ ଆପଣମାନେ ପେମେଣ୍ଟ କରିପାରିବେ। ସେହିପରି ନେକ୍ସଟ ଦେଖନ୍ତୁ, ଏହାର କ'ଣ ସବୁ ଏଜ୍ ଲିମିଟ୍ ରହିଲେ ଆପଣମାନେ ଏଇ ପୋଷ୍ଟଟିକୁ ଆବେଦନ କରିପାରିବେ। ଦେଖନ୍ତୁ, କାଲକୁଲେସନ୍ ଡେଟ୍ ରହୁଛି 1 ଜୁଲାଇ 2023 ସୁଦ୍ଧା। କ୍ୟାଣ୍ଡିଡେଟ୍ର ମିନିମମ୍ ଏଜ୍ ଲିମିଟ୍ କେବଳ 18 ଇୟର୍ ହେଇଥିବ, ତାହେଲେ ଯାଇ ପୋଷ୍ଟଟିକୁ ଆବେଦନ କରିପାରିବେ। ଏବଂ ମାକ୍ସିମମ୍ ଏଜ୍ ଲିମିଟ୍ ଦେଖନ୍ତୁ 30 ଇୟର୍। କହିବାକୁ ଗଲେ ଦେଖନ୍ତୁ, ଆପଣ ଯଦି 18ରୁ 30 ବର୍ଷ ଭିତରେ ରହୁଛନ୍ତି, ତାହେଲେ ଏଇ ପୋଷ୍ଟଟିକୁ ଆବେଦନ କରିପାରିବେ। କିନ୍ତୁ ତା ଛଡ଼ା ଆପଣମାନଙ୍କୁ ଏଠାରେ ଏଜ୍ର ରିଲାକ୍ସେସନ୍ ମଧ୍ୟ ମିଳୁଛି, ଯେମିତିକି SC, ST, SEBC, all women candidate ମାନଙ୍କ ପାଇଁ ଦେଖନ୍ତୁ ଏବଂ ଏକ୍ସ ସର୍ଭିସମ୍ୟାନ୍ କ୍ୟାଣ୍ଡିଡେଟ୍ ମାନଙ୍କ ପାଇଁ 5 ବର୍ଷର ଏଜ୍ ରିଲାକ୍ସେସନ୍ ରହୁଛି। ଏବଂ ଦେଖନ୍ତୁ, PWD candidate ମାନଙ୍କ ପାଇଁ 10 ବର୍ଷର ଏଜ୍ ରିଲାକ୍ସେସନ୍ ରହୁଛି। ସେହିପରି ନେକ୍ସଟ ଦେଖନ୍ତୁ, ଏହାର କ'ଣ ସବୁ ଏଜୁକେସନାଲ କ୍ୱାଲିଫିକେସନ୍ ରହିଲେ ଆପଣମାନେ ପୋଷ୍ଟଟିକୁ ଆବେଦନ କରିପାରିବେ। ଦେଖନ୍ତୁ, କ୍ୟାଣ୍ଡିଡେଟ୍ ମଷ୍ଟ have complete, ଆପଣମାନେ ଦେଖନ୍ତୁ ITI complete କରିଥିବେ କିମ୍ବା ଆପଣମାନେ ଦେଖନ୍ତୁ ଡିପ୍ଲୋମା ଡିଗ୍ରୀ କରିଛନ୍ତି, ତାହେଲେ ଆପଣମାନେ ପୋଷ୍ଟଟିକୁ ଆବେଦନ କରିପାରିବେ। ଏବଂ ଦେଖନ୍ତୁ ଫ୍ରେଣ୍ଡସ୍, ଏହାର ଅଧିକ ଇନଫର୍ମେସନ୍ ପାଇଁ ମୁଁ ଆପଣମାନଙ୍କୁ ରିକମେଣ୍ଡ କରିବି, ଆପଣମାନେ ଦୟାକରି ନୋଟିଫିକେସନ୍ ପିଡ଼ିଏଫ୍ଟିକୁ ଚେକ୍ କରିନେବେ, ଯାହାଫଳରେ ଆପଣମାନେ ସମ୍ପୂର୍ଣ୍ଣ ଡିଟେଲ୍ସ ଜାଣିପାରିବେ। ଏବଂ ଦେଖନ୍ତୁ, ସାଲାରୀ କଥା ଯଦି ଦେଖିବା, ତାହେଲେ ଏଠାରେ ଆପଣମାନେ ପର ମନ୍ଥ 19,900 ଟଙ୍କା ଷ୍ଟାର୍ଟିଂ ସାଲାରୀ ପାଇପାରିବେ। ସେହିପରି ନେକ୍ସଟ ଦେଖନ୍ତୁ, ଏଠାରେ ଆପଣମାନଙ୍କର ସିଲେକ୍ସନ୍ ପ୍ରୋସିଜର କିପରି ରହୁଛି। ଯେମିତିକି ପ୍ରଥମେ ଦେଖି ନିଅନ୍ତୁ, ଆପଣମାନଙ୍କର ଫାର୍ଷ୍ଟ ଷ୍ଟେଜ୍ରେ ରହିବ CBT 1 ଏବଂ ସେକେଣ୍ଡ ଷ୍ଟେଜ୍ରେ ମଧ୍ୟ ଆପଣମାନଙ୍କର CBT 2 ରହୁଛି। ତାପରେ ଆପଣମାନଙ୍କର ଥାର୍ଡ଼ ନମ୍ବର ରହିବ ଦେଖନ୍ତୁ, କମ୍ପ୍ୟୁଟର ବେସେଡ୍ ଆପ୍ଟିଟ୍ୟୁଡ୍ ଟେଷ୍ଟ ରହିବ ଏବଂ ଆପଣମାନଙ୍କର ତାପରେ ଡକୁମେଣ୍ଟ ଭେରିଫିକେସନ୍, ଯେଉଁଟାକି DV ରହିବ ଏବଂ ଶେଷରେ ଦେଖନ୍ତୁ ଆପଣମାନଙ୍କର ମେଡ଼ିକାଲ ଏକ୍ଜାମିନେସନ୍, ଯେଉଁଟାକି ME ରହୁଛି। ଏଇଭଳି ଭାବରେ ଆପଣମାନଙ୍କର ସିଲେକ୍ସନ୍ କରାଯିବ। ଦେଖନ୍ତୁ, CBT 1 ଏବଂ CBT 2ର ସିଲାବସ୍ କ'ଣ ରହିଛି ଏବଂ ଦେଖନ୍ତୁ କମ୍ପ୍ୟୁଟର ବେସେଡ୍ ଆପ୍ଟିଟ୍ୟୁଡ୍ ଟେଷ୍ଟର ମଧ୍ୟ ସିଲାବସ୍ କ'ଣ ରହିଛି, ତା ଡିଟେଲ୍ସ ଜାଣିବା ପାଇଁ ଆପଣ ନୋଟିଫିକେସନ୍ ପିରିୟଡ଼କୁ ଭିଜିଟ୍ କରନ୍ତୁ, ଯାହାଫଳରେ ଆପଣମାନେ ସମ୍ପୂର୍ଣ୍ଣ ଡିଟେଲ୍ସ ଜାଣିପାରିବେ। ଆଉ ଆପଣମାନଙ୍କୁ ନୋଟିଫିକେସନ୍ PDFଟି ଭିଡ଼ିଓର ଡିସ୍କ୍ରିପ୍ସନ୍ରେ ମିଳିଯିବ, ଯାଇକି ସେଟା ଡାଉନଲୋଡ଼ କରି ଆପଣମାନେ ମଧ୍ୟ ଥରୁଟିଏ ପଢ଼ନ୍ତୁ, ତାପରେ ଯାଇ ଆବେଦନ କରନ୍ତୁ। ଫ୍ରେଣ୍ଡସ୍, ଏହା ଥିଲା ଆଜି ପାଇଁ ଆସିଥିବା ଭେକେନ୍ସି ଡିଟେଲ୍ସ। ଆପଣମାନଙ୍କୁ ଯଦି ଏଇ ଜବ୍ ରିଲେଟେଡ୍ କିଛି ବି କ୍ୱେଶ୍ଚିନ୍ କିମ୍ବା କୌଣସି ଡାଉଟ୍ ରହୁଛି, ତାହେଲେ ଆପଣମାନେ କମେଣ୍ଟ ସେକ୍ସନରେ ମଧ୍ୟ ପଚାରିପାରିବେ।